ମିଜୋରାମ ବିଜେପି ଉପାଧ୍ୟକ୍ଷଙ୍କ ଇସ୍ତଫା। ମଣିପୁର ହିଂସାକୁ ନେଇ ଇସ୍ତଫା ଦେଇଛନ୍ତି ଉପାଧ୍ୟକ୍ଷ। ତା ସହ ମଣିପୁର ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମଣିପୁର ହିଂସାକୁ ନେଇ ସମଗ୍ର ବିଶ୍ୱରେ କେନ୍ଦ୍ର ସରକାର ନିନ୍ଦିତ ହୋଇଥିବା ବେଳେ ଏବେ ବିଜେପି ଦଳର ନେତାମାନେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି। ମଣିପୁରରେ ଜାରି ହିଂସା ମଧ୍ୟରେ ପଡ଼ୋଶୀ ରାଜ୍ୟ ମିଜୋରାମର ବିଜେପି ପ୍ରଦେଶ ଉପାଧ୍ୟକ୍ଷ ଆର୍ ଭନରାମଚୁଆଙ୍ଗ ମଣିପୁର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିବା ସହ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ହିଂସାରେ ମଣିପୁରର ଚର୍ଚ୍ଚଗୁଡ଼ିକ ଉପରେ ଆକ୍ରମଣକୁ ତାଙ୍କ ଇସ୍ତଫାର କାରଣ ବୋଲି ଚର୍ଚ୍ଚା ହେଉଛି। ସେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି, ମଣିପୁରରେ ଚର୍ଚ୍ଚଗୁଡ଼ିକ ଧ୍ୱଂସ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମର୍ଥନ କରୁଛନ୍ତି। ଉଭୟ ସରକାରଙ୍କ ଅଧିକାରୀମାନେ ଖ୍ରୀଷ୍ଟିଆନ ଚର୍ଚ୍ଚଗୁଡ଼ିକୁ ଧ୍ୱଂସ କରିଥିବା ସେ ଉଲ୍ଲେଖ କରିଛନ୍ତି। ଖ୍ରୀଷ୍ଟିଆନ ଧର୍ମ ପ୍ରତି ଅପରାଧିକ ଅନ୍ୟାୟକୁ ମୁଁ ବିରୋଧ କରିବା ସହ ମୋ ପଦବୀରୁ ଇସ୍ତଫା ଦେଉଛି। ମେ ମାସରେ ଆରମ୍ଭ ହୋଇଥିବା ଜାତିଗତ ହିଂସା ଆରମ୍ଭ ଦିନରୁ ଏପର୍ଯ୍ୟନ୍ତ 357ରୁ ଉର୍ଦ୍ଧ୍ୱ ଚର୍ଚ୍ଚକୁ ମୈତେଇ ଉଗ୍ରବାଦୀମାନେ ପୋଡ଼ି ଦେଇଥିବା ଅଭିଯୋଗ ହେଉଛି। କିନ୍ତୁ ଏହି ମାମଲାରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଓ କେନ୍ଦ୍ର ସରକାର ରାଜ୍ୟରେ ଚର୍ଚ୍ଚ ପୋଡ଼ାକୁ ନେଇ ଗୋଟିଏ ଶବ୍ଦ ମଧ୍ୟ ନ କହିବା ଦୁର୍ଭାଗ୍ୟଜନକ। ରାଜ୍ୟ ନେତାଙ୍କ ସହିତ କେନ୍ଦ୍ରୀୟ ନେତାମାନେ ଉପଦ୍ରବୀଙ୍କ କୃତ୍ୟକୁ ନିନ୍ଦା କରିବା ସହିତ ପୀଡ଼ିତଙ୍କୁ ସୁରକ୍ଷା ଓ ସାନ୍ତ୍ୱନା ଦେବା ଲାଗି କିଛି କରିବାର ଥିଲା, ତେବେ ଏହା କରାଯାଇ ନାହିଁ। ଏଥିରୁ ବିଜେପି ଏକ ବିରୋଧୀ ପାର୍ଟି ବୋଲି ଏବେ ପ୍ରମାଣିତ ହେଉଥିବାରୁ ଜଣେ ଚର୍ଚ୍ଚ ନେତା ଭାବେ ବିଜେପି ସହିତ ରହିବା ମୋର ଆଦୌ ଉଚିତ ନୁହେଁ ବିଚାର କରି ମୁଁ ଇସ୍ତଫା ଦେଉଥିବା କହିଛନ୍ତି। ମଣିପୁରରେ ମୈତେଇ ଓ କୁକିଙ୍କ ମଧ୍ୟରେ ଜାରି ଜାତିଗତ ହିଂସାର ଧାର୍ମିକ ଦିଗ ମଧ୍ୟ ରହିଛି। ମୈତେଇଙ୍କ ଏକ ବିଶାଳ ଭାଗ ହିନ୍ଦୁ ହୋଇଥିବା ବେଳେ କୁକି ଓ ନାଗାମାନେ ଖ୍ରୀଷ୍ଟିଆନ। ହିଂସାକୁ 2 ମାସ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ କରିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।